ତ ପିଲାମାନେ, ଆଜି ବୃତ୍ତ ପାଠର 6 ନମ୍ବର କ୍ଲାସ୍କେ ତମକୁ ମାନଙ୍କୁ ସବୁ ସ୍ୱାଗତ ହେ। ତ ଆଜି ଆମେ ଜାଣମା ଯେ ଅନୁଶୀଳନୀର କେତେଟା ନମ୍ବର ଦେଖମା, ଆଲୋଚନା କର୍ମା, ଯେନ୍ଟାକି ଇମ୍ପୋର୍ଟାଣ୍ଟ ନମ୍ବର ମାନେ ବା ସର୍ଟ କ୍ୱେଶ୍ଚନ୍ ହିସାବରେ ଆସି କିମ୍ବା ଲଙ୍ଗ କ୍ୱେଶ୍ଚନ୍ ହିସାବରେ ପରୀକ୍ଷାରେ ପଡ଼୍ସି। ତ ଆଜି ଦେଖ, ଯଦି ଆମେ ଗଣିତ ଡିସ୍କସନ୍ କରୁଛୁ, ଜ୍ୟାମିତି ପଢ଼ୁଛୁ, ଯେ କେତେ ନମ୍ବର କ୍ଲାସ୍ ହେବା, ଆମେ ଟୋଟାଲ କ୍ଲାସ୍ ଦେଖମା ବେଲେ ଆଜି ହେବା 86 ନମ୍ବର କ୍ଲାସ୍। ବେଲେ ଏଟାର ଆଗରୁ 85ଟା କ୍ଲାସ୍ ହୋଇ ସାରିଲାନ। ତ ଚ୍ୟାନେଲ୍କେ ଯେନ୍ମାନେ ନୂଆ ଆଉଛ, ମୁଇଁ ତାଙ୍କୁ କହିଦେଉଛେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ତା ସାଙ୍ଗେ ସାଙ୍ଗେ ଟିକେ ସେୟାର କରିଦିଅ, ଦେଖି ତୁମ ସାଙ୍ଗମାନେ ଯେନ୍ମାନଙ୍କ ପାଖକେ ନୁହେଁ ପହଞ୍ଚିବା ତାହେଲେ ଇନଫର୍ମେସନ୍ଟା ସେମାନଙ୍କ ପାଖକେ ଇନଫର୍ମେସନ୍ ପହଞ୍ଚି ପାରବ। ଆଉ ବେଲ୍ ଆଇକନ୍କେ କ୍ଲିକ୍ କରିଦେବ ଯେ କାହିଁକି ଯଦି ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କଲି ବେଲେ ତମ ନେଇକି ନୋଟିଫିକେସନ୍ ଯିବ ଆଉ ତମେ ନିଜେ ସୋର୍ ପାଇପାରବ ଯେ ନୂଆ ଭିଡ଼ିଓଟେ ଛାଡ଼ିନ ବୋଲିକିରି। ଆଉ ସେ ଭିଡ଼ିଓ ଦେଖିକିରି ତାମାନେ ପଢ଼ିକିରି ଯେନ୍ଟା ବୁଝି ନାଇଁ ପାରିଲ ମୋତେ ପଚାରି ପାରବ। ଆଉ ଗୋଟେ କଥା କହୁଛି, ଯେନ୍ମାନେ ନୂଆ ଆଉଛି ଚ୍ୟାନେଲ୍କେ ସେମାନେ ପହଲାରୁ କୌଣସି ବି ଟପିକ୍ ଦେଖୁଛ ବା କୌଣସି ବି ଚାପ୍ଟର ଦେଖୁଛ ବୋଲେ ପହଲାରୁ ଦେଖ, ସେନ ପହଲାରୁ ଦେଖ ସେ ଟପିକ୍ କେନ୍ତିକି ସମାଧାନ ହେଉଛି, କାଁ ହେଉଛି ଯେ। ଆରୁ ଲାଷ୍ଟ ତକ ଦେଖ, ସେଥି ଲାଷ୍ଟ ଭିଡ଼ିଓ କେତେଟା କ୍ଲାସ୍ ଅଛି ଯେ ଯେତିକିଟା କ୍ଲାସ୍ ଥିବା ଯେନ୍ ସବୁ ଭିଡ଼ିଓ ଦେଖିବ। ଯଦି କେନ୍ଟା ଗୁନ୍ଦଲେ ହେଲ କି କେନ୍ଟା ମଝିରେ ବୁଝି ନାଇଁ ପାରିଲ ବେଲେ ମୋର ହ୍ୱାଟ୍ସଆପ୍ ନମ୍ବର ତଲେ ଦିଆହେଇଛି, ତମେ ମୋତେ ସେନ ମେସେଜ୍ କରିପାର କିମ୍ବା ମୋର ୟୁଟ୍ୟୁବ୍ ଭିଡ଼ିଓରେ କମେଣ୍ଟ କରିକି ମୋତେ ଜଣାଇ ପାର ହେବ। ତ ଆଜି ଦେଖୁ ଅନୁଶୀଳନୀ 2A ର ଆଲୋଚନା ଟିକେ କର। 2A ର ନମ୍ବର 10। ନମ୍ବର 10 ଗୋଟେ ସର୍ଟ କ୍ୱେଶ୍ଚନ୍ ହିସାବରେ ଆସି ପରୀକ୍ଷାରେ। ତାପରେ ଚିତ୍ରଟେ ଦେବା ଆଉ ସେ ହିସାବରେ ଡାଇରେକ୍ଟ ଦେଇଦେଇ ଇନୁ ବାକ୍ୟ ଆକାରରେ ଦେଇଦେଇଛି, ଲେକିନ୍ ଚିତ୍ର ଆକାରରେ ଦେସି ପ୍ରାୟତଃ ପରୀକ୍ଷାରେ। ତ ଦେଖୁ ଇନୁ କ୍ୱେଶ୍ଚନ୍ କାଁ ବୋଲଛେ ଆର୍ କେନ୍ତିକି ସମାଧାନ ହେବା। କହିଛି ନମ୍ବର 10, AB ଓ CD ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା। ABCD ଯୋଡ଼େ ସମାନ୍ତର ଜ୍ୟା ଗୋଟେ ବୃତ୍ତର, ଯେନ୍ଟାକି ଦୁଇଟି ଦୈର୍ଘ୍ୟ ବି ସମାନ ଦେବ, ସମାନ ବି ହନ୍ ସମାନ୍ତର ବି ହନ୍। AB is equal to CD is equal to 8 cm। AB R CD ଦୈର୍ଘ୍ୟ କେତେ? 8 cm। ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, ବୃତ୍ତର ବ୍ୟାସାର୍ଦ୍ଧ 5 ହେଲେ ଜ୍ୟା ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ନିର୍ଣ୍ଣୟ କର। ଜ୍ୟା ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା କେତେ ହେବ ଏଇଟା ବାହାର କରା ବୋଲିଛି। ତ ଚିତ୍ର କାଟୁଛେ, କେତେ କରି ହେବା ଦେଖ। ଚିତ୍ର ଯଦି କାଟିଦେମା ଆମେ ବେଲେ କାଣା ହେବା, କ୍ୱେଶ୍ଚନ୍ ବୁଝବାଟା ଟିକେ ସହଜ ହେଇଯିବ। ତ ହେଥିର୍ଲାଗି ଚିତ୍ର କାଟିଯାଉଁ, ଯେହେତୁ କ୍ୱେଶ୍ଚନ୍ ଆମର ଲାଗି ସହଜ ହେଇଯିବ ବୁଝବାରଟା। ଏଇଟା କେନ୍ଦ୍ର ଓ, ଯୋଡ଼େ ସମାନ୍ତର ଜ୍ୟା ବୋଲଛି, ତ ସମାନ୍ତର ଜ୍ୟା ଯୋଡ଼େ ଅଙ୍କନ କରୁଛେ। ମନେକର AB R BC ଜ୍ୟା ସମାନ୍ତର, AB R CD ଜ୍ୟା ପରସ୍ପର ସମାନ୍ତର, ଦୁଇଟି କେନ୍ଦ୍ର ମଧ୍ୟରେ ଦୂରତା ଏଇଟା। এটা କେନ୍ଦ୍ର ମଧ୍ୟସ୍ଥ ଦୂରତା ହେବ। এটা ତ ଓ ବିନ୍ଦୁ ରହିଲା, ଏଟା ଏମ୍ ବିନ୍ଦୁ, ଏଟାକେ ଏନ୍ ବିନ୍ଦୁ ନାଁ ଦଉଛେ। ଆଉ ଗୋଟେ କହିଛି ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, ଗୋଟେ ବ୍ୟାସାର୍ଦ୍ଧ ଟିକେ ଅଙ୍କନ କରିଦଉଛେ 5 cm ହେଲା। ଆଉ କହିଛି ଜ୍ୟା ଦ୍ୱାରା ଦୈର୍ଘ୍ୟ ଏଟା 8 cm, 8 cm ଲେଖା, ଏ ଫଳଟା ବି 8 cm ହେବ। ତ ଇନୁ ଆଉ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିଦଉଛେ। ଏତ୍କି ଯଦି ପାଇଯାଉଛୁ ଆମେ ବେଲେ ଆମକୁ କାଟବାରଟା ତାମାନେ ବା ପ୍ରମାଣ କରବାରଟା ସହଜ ହେଇଯିବ। କିଛି ଦେଖ ନା, ହେଟା ଦତ୍ତ ପ୍ରମାଣ ତ ଲେଖବାର ନାଇଁ ନ, ବିନ୍ କହେ ଖାଲି ଆମକୁ ଦେଇଛି। ବେଲେ ଇନୁ ଦେଖ ମୁଇଁ ପାଇଛେ OA ବା OA ସମାନ OD ସମାନ 5 cm। ଏଟା କାଣା ବ୍ୟାସାର୍ଦ୍ଧ ହେ। ତ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସେ 5 ବୋଲି କହିছে, ତ ବ୍ୟାସାର୍ଦ୍ଧ ହିସାବରେ 5 ସେଣ୍ଟିମିଟର ଲେଖିଦେଲି। ଜାଣିଛୁ AB କେତେ ହେ? AB ସମାନ CD ସମାନ 8 cm। AB ଓ CD ସମାନ୍ତର ଜ୍ୟା, ଯେନ୍ଟାକି 8 cm ବୋଲି କହିছে ତ ସେ ଦୁଇଟା ସମାନ ବୋଲିକି ଦୈର୍ଘ୍ୟ, ବେଲେ ମୁଇଁ ଲେଖିପାରିବି ଇହାଦିକେ AB ର ଅଧା CD ର ଅଧା 8 ର ଅଧା, ବେଲେ AB ର ଅଧା କେ ମୁଇଁ ନେଇଯିମି AM, CD ର ଅଧା କେ ନେଉଛେ DN is equal to 4 cm। ଏ ଦେଖ, এটা 4 ସେଣ୍ଟିମିଟର, এটা 4 ସେଣ୍ଟିମିଟର ପାଇଲା। এটা ଯଦି 4 ପାଇଲି ମୁଇଁ 4 cm, এটা ଯଦି 4 ସେଣ୍ଟିମିଟର ପାଇଲି, AMO ତ୍ରିଭୁଜ ଗୋଟେ ଦେଖୁଛ ତ, ତ୍ରିଭୁଜ AMO ରେ ଜାଣିଛୁ ଏଟାକେ କର୍ଣ୍ଣ ବୋଲି କହିମି, ଏଟାକେ ଭୂମି ବୋଲି କହିଲେ ଏଟା ଉଚ୍ଚତା ହେବ। ବେଲେ ମୁଇଁ ଲେଖିପାରମି OM is equal to AO ର ବର୍ଗ ବିଯୋଗ AM ର ବର୍ଗ ର ବର୍ଗମୂଳ। କେନ୍ ହିସାବେ ଲେଖିଲି ବେଲେ ପିଥାଗୋରୀୟ ସୂତ୍ର ହିସାବେ ଲେଖିଲି ବା ପିଥାଗୋରୀୟ ସୂତ୍ର ହିସାବେ ଏତ୍କି ହେବ। ତ ଇନା ଏଟା ଦୈର୍ଘ୍ୟ ହେଲା 5 ର ବର୍ଗ ବିଯୋଗ 4 ର ବର୍ଗ ର ବର୍ଗମୂଳ ସମାନ 5 4 25 ବିଯୋଗ 16 ର ବର୍ଗମୂଳ ସମାନ 9 ର ବର୍ଗମୂଳ ସମାନ 3 cm। ଦେଖ, OM ବାହାରିଲା 3 ସେଣ୍ଟିମିଟର, ଠିକ ସମାନ ହିସାବେ ଇନୁ ଜାଣିଛୁ ଏଇଟା 5 ସେଣ୍ଟିମିଟର আর এটা ବି 4 ସେଣ୍ଟିମିଟର ଜାଣିଛୁ ଆମେ। ତ ତେବେ ON ବି ବାହାରିବା ହେତ୍କି। ଅତଏବ ଠିକ ସେହିପରି ନିର୍ଣ୍ଣୟ କରିହେବ ଯେ, ଠିକ ସେହିପରି ନିର୍ଣ୍ଣୟ କରିହେବ ଯେ ON is equal to 3 centimeter। ତାର ମାନେ OM ବାହାରିଲା ଏଇଟା, MO ବାହାରିଲା 3, NO ବାହାରିଲା 3। ତ ଏଥିର୍ ଲାଗି ମୁଇଁ ଲେଖିଦେମି, ଅତଏବ MN is equal to MO plus NO is equal to 3 plus 3 is equal to 6 centimeter। ଆମକୁ ସେ କହିছে ଜ୍ୟାଦ୍ୱୟ ମଧ୍ୟସ୍ଥ ଦୂରତା ବାହାର କର ବୋଲିକିରି। ବେଲେ ଜ୍ୟାଦ୍ୱୟ ମଧ୍ୟରେ ଦୂରତା କେତେ ହେଲା? 6 ସେଣ୍ଟିମିଟର। ଇନୁ ଇନକେ 3, ଇନୁ ଇନକେ 3, ଜ୍ୟାଦ୍ୱୟ ମଧ୍ୟରେ ଦୂରତା ହେଲା 6 ସେଣ୍ଟିମିଟର ହେବା। ତ ଏମିତି କରି ଆମେ ଇ ନମ୍ବର ସମାଧାନ କରିପାରିବା। ଇ ନମ୍ବର ଲେକିନ୍ ଚିତ୍ର ଦେସି ପରୀକ୍ଷାରେ ଇ ଚିତ୍ରଟା କାଟି ଦେଇଦେବା, ଏଟା 5, ଏଟା 8 ବୋଲି କହିଦେଇଦେବା, ଆଉ ତମକୁ ଏଇଟା ବାହାର କରିବାକୁ ହେଇଯିବ ଏଇ ଜ୍ୟା ମଧ୍ୟ ଦୂରତା। ଲେକିନ୍ ସର୍ଟ କ୍ୱେଶ୍ଚନ ହେବା, ଏକ ମାର୍କିଆଟା ବାଲା କାଁ କରବ ତୁମେ? 5 4 ଦେଖିଦେଲ କି ପିଥାଗୋରୀୟ ସୂତ୍ର ହିସାବରେ 3 ହେଇଯିବା। ଏଇଟା 3 ହେଇଯିବା। ଇନୁ 5 4 3 ଦେଖିଦେବ, 3 3 6 ବୋଲିକି ମୁହେଁ ମୁହେଁ ହିସାବ କରିଦେଇକି ବି ଲେଖିପାରବ। ଏ ଜିନିଷ ଲେଖବାର ନାଇଁ ପଡ଼େ। ଯେହେତୁ ଏ କ୍ୱେଶ୍ଚନ ଆକାରରେ ଦେଇଛି, ତ ତାକେ ସମାଧାନ ଆକାରରେ ଲେଖବାକେ ଗଲେ ଏ ସବୁ ଷ୍ଟେପ୍ ଲେଖବାକେ ପଡ଼୍ସି ବୋଲିକି ମୁଇଁ ଲେଖିଛେ। ଯଦି ସର୍ଟ କ୍ୱେଶ୍ଚନ ଆକାରରେ ଦେଲା ବେଲେ ତମେ ମୁହେଁ ମୁହେଁ ହିସାବ କରିକି ବି ଲେଖିଦେଇ ପାର ହେବ। ତ ତାରପରେ ନେକ୍ସଟ ନମ୍ବର ଦେଖ, 18। ନମ୍ବର 18 ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେ। କାଁ କହିছে ନମ୍ବର 18 ଦେଖୁ। ନମ୍ବର 18 କହିছে, ଗୋଟେ ଚିତ୍ରଟେ ଦେଇছে ଆମକୁ ଆଉ କହିছে ଚିତ୍ରରେ ଏ ଓ ବି ଦୁଇଟି ପରସ୍ପର ଛେଦି ବୃତ୍ତର କେନ୍ଦ୍ର। ବୋଲେ ଏଇଟା ଗୋଟେ ବୃତ୍ତ, ଏଇଟା ଗୋଟେ ବୃତ୍ତ, ଦୁଇ ବୃତ୍ତର କେନ୍ଦ୍ରଟା ଏ, ଇ ବୃତ୍ତର କେନ୍ଦ୍ର ଏ, ଇ ବୃତ୍ତର କେନ୍ଦ୍ର ବି ଏବଂ ପି ଓ କ୍ୟୁ ବୃତ୍ତଦ୍ୱୟର ଛେଦବିନ୍ଦୁ ଅଟନ୍ତି। ପି କ୍ୟୁ ବୃତ୍ତଦ୍ୱୟର ଛେଦବିନ୍ଦୁ ହେଲା। ତ ପ୍ରମାଣ କର ଯେ ଏ ବି ସରଳରେଖାଟା ପି କ୍ୟୁ ସାଧାରଣ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ପି କ୍ୟୁ କେ ସାଧାରଣ ଜ୍ୟାକୁ ସମଦ୍ୱିଖଣ୍ଡ କରସି ଆରୁ AB perpendicular to PQ ବା AB PQ ପ୍ରତି ଲମ୍ବ ଏ ବୋଲିକିରି ଆମକୁ ପ୍ରମାଣ କରବାର ଅଛି। ତ ମନେ କର ମୁଁ ଏଇନୁ ନେଇଗଲି ଦତ୍ତ ନଉଛେ। ପହଲା ଦତ୍ତରେ ଲେଖମି ଯେ ମନେକର ଏଇ ବୃତ୍ତର ନାଁ ଯୋଉଟେ ଦେଇ ଦଉଛେ ଯେ ପରସ୍ପର ଦୁଇଟି ବୃତ୍ତର, ଦୁଇଟି ଛେଦି ବୃତ୍ତର କେନ୍ଦ୍ର ଏ ବି ଲେଖି ଦଉଛେ। ଦୁଇଟି ଛେଦି ବୃତ୍ତର କେନ୍ଦ୍ର ଏ ଓ ବି, ତାମାନେ ଏଇ ବୃତ୍ତର କେନ୍ଦ୍ର ଓ ଏଇ ବୃତ୍ତର କେନ୍ଦ୍ର ବି। ତାପରେ ଲେଖୁଛେ ଓ ଛେଦବିନ୍ଦୁ ଦ୍ୱୟ, ଓ ଛେଦବିନ୍ଦୁ ଦ୍ୱୟ ପି ଓ କ୍ୟୁ। ବେଲେ ପି ବିନ୍ଦୁ ଆଉ କ୍ୟୁ ବିନ୍ଦୁରେ ଛେଦ କରୁଛନ୍। ଦତ୍ତ ଗଲା ଏତ୍କି। ତ ଦତ୍ତ ଏତ୍କି ସାରିଲା ପରେ ତାପରେ ଲେଖମା ପ୍ରାମାଣ୍ୟ। ଦତ୍ତରେ ଅଧିକା କିଛି ନାଇଁ ନ। ଦେଖ, ଦତ୍ତରେ ଖାଲି କେନ୍ଦ୍ର କାଣେ ଲେଖବାର ଅଛି ଆରୁ କେନ୍ କେନ୍ ବିନ୍ଦୁରେ ଛେଦ କରୁଛନ୍ ଲେଖବାର ଅଛି। ତାପରେ ପଳେଇ ଆମ ପ୍ରାମାଣ୍ୟ। ପ୍ରାମାଣ୍ୟରେ ଯୋଡ଼େ ଉକ୍ତି ପ୍ରମାଣ କରବାର ଲାଗି ଦେଇଛି। ପହଲାଟା ଦେଇଛି ବା ପ୍ରାମାଣ୍ୟ ପହଲାଟା, এবି ସରଳରେଖା PQ ସାଧାରଣ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ସାଧାରଣ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ହେଲା। আর 2 ନମ୍ବରଟା କହିଛେ ଯେ AB is perpendicular to PQ ରେଖାଖଣ୍ଡ। AB ସରଳରେଖାଟା PQ ପ୍ରତି ଲମ୍ବ ବି ଏ। ଏ ଦୁଇଟା ଆମକୁ ପ୍ରମାଣ କରବାର ଅଛି। ତ ଏତ୍କି ସାରିଲା ପରେ ଗୋଟେ ଅଙ୍କନଟେ ନେଇଯାଉ ଜାନେ। ଅଙ୍କନଟି କାଟମା ବେଲେ ବୋଧେ ହୁଏ କାଣା ହେବା, ସହଜ ହେଇଯିବା ନମ୍ବର ସମାଧାନ କରବାରଟା। ତ ପହଲା କଥା, AB ଓ PQ ର ଛେଦବିନ୍ଦୁ M ହେଉ। ତ ତାମାନେ ତା ଛେଦବିନ୍ଦୁର ନାଁ ଯେହେତୁ ନାଇଁ ଦେଇ ବେଲେ ମନେକର ଯେକୌଣସି ଗୋଟେ ନାଁ ମୁଇଁ ନେଇଗଲି M ବୋଲିକିରି, ଦୁଇଟି ଛେଦ ବିନ୍ଦୁର ନାଁ M ବୋଲିକି ଲେଖିଦେଲି। ତାପରେ କାଁ କରମି? AP ଓ AQ ବ୍ୟାସାର୍ଦ୍ଧ ଅଙ୍କନ କରାଗଲା, ବ୍ୟାସାର୍ଦ୍ଧ ଅଙ୍କନ କରାଗଲା। ଆଉ ଯୋଉଟେ ବ୍ୟାସାର୍ଦ୍ଧ କାଟଲି, କେନ୍ଟା? AP ବ୍ୟାସାର୍ଦ୍ଧ ଏବଂ AQ ବ୍ୟାସାର୍ଦ୍ଧ। ହେଲା, ଏତ୍କି ସାରିଲା ପରେ ଇହାଦେ ପ୍ରମାଣ କରମି ମୁଇଁ। ତ ପ୍ରମାଣ କେନ୍ତିକିରି ହେବା ଦେଖ। ପ୍ରମାଣ ବି ହେନ୍ତା ଜହ କିଛି ନାଇଁ ନ, ବହୁତ କମ ହେ, ବହୁତ ତାମାନେ ବହୁତ ସହଜିଆ ପ୍ରମାଣଟେ, କିଛି ନାଇଁ। ସେ ପହଲା APQ ତ୍ରିଭୁଜ ଆମେ ଦେଖୁଛୁ, ତ୍ରିଭୁଜ APQ ରେ, APQ ରେ କାଣେ AP ସମାନ AQ, ବ୍ୟାସାର୍ଦ୍ଧ ଅନ୍ ଦୁଇଟା ବ୍ୟାସାର୍ଦ୍ଧ ଅନ୍ ତ ବେଲେ ଦୁଇ ବ୍ୟାସାର୍ଦ୍ଧ ସମାନ ହେବେ। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଲେ, ଯଦି ଦୁଇ ବ୍ୟାସାର୍ଦ୍ଧ ସମାନ ହେଲେ ବେଲେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେବା କି? ତ ତ୍ରିଭୁଜ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେ। ଅତଏବ ମୁଇଁ ଲେଖିଦେମି ତ୍ରିଭୁଜ APQ ସମଦ୍ୱିବାହୁ, ସମଦ୍ୱିବାହୁ। ଜାଣିଛ, ଯଦି ସମଦ୍ୱିବାହୁ ତ୍ରିଭୁଜ ହେଲା ବେଲେ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ସମ୍ମୁଖୀନ କୋଣ ଦ୍ୱୟ ସମାନ ହେସନ୍। ବେଲେ ଏଇଠି ମୁଇଁ ଲେଖିପାରମି ଇଟା ସମ୍ମୁଖୀନ କୋଣ, ଇଟା ମେଜରମେଣ୍ଟ କୋଣ AQM, AQP is equal to measurement କୋଣ APQ, APQ ହେଲା। ତ ଇ କୋଣର ପରିମାଣ, ଇ କୋଣ ପରିମାଣ ଇ କୋଣ ସାଙ୍ଗେ ସମାନ ପାଇଗଲା। ଏଟା ପାଇଲା ଆମେ। ଏତ୍କି ପାଇ ସାରିଲା ପରେ ଇହାଦେ ଇ ସାନ ସାନ ତ୍ରିଭୁଜ ଦୁଇଟାକେ ନେମି। ତ୍ରିଭୁଜ AQM, AQM ଓ ତ୍ରିଭୁଜ APM ମଧ୍ୟରେ। ତ ସାନ ସାନ ତ୍ରିଭୁଜ ଯୋଡ଼େକେ ନେଲି, ଇ ସାନ ତ୍ରିଭୁଜ, ଏ ସାନ ତ୍ରିଭୁଜ କେ ଦୁଇ ତ୍ରିଭୁଜ ସର୍ବସମ କରମା। ଇହାଦେ ସର୍ବସମ କରବା ଲାଗି ହେଲେ ପହଲା କଥା AQ is equal to AP। କେନ୍ଥି ଲାଗି ବୋଇଲେ ବ୍ୟାସାର୍ଦ୍ଧ ଅନ୍ ବୋଲିକି ସମାନ ହେଲେ ଦୁଇଟା, ଆମେ ଜାଣି ସାରିଲାନ ବ୍ୟାସାର୍ଦ୍ଧ ବୋଲିକିରି। ତାର ସାଙ୍ଗେ ସାଙ୍ଗେ ଇହାଦେ ମୁଇଁ ଲେଖିପାରମି ଯେ ଆଉ ଗୋଟେ କଥା, ମେଜରମେଣ୍ଟ କୋଣ AQM is equal to measurement କୋଣ APM। କେ ହେଲେ APM AQM ସମାନ ହେବା? ଆମେ ଜାଣିଛୁ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ବଡ଼ଟା ପ୍ରମାଣ କରିଛୁ ତ, ବା ଏଇ ଜିନିଷଟା ଆମେ ପ୍ରମାଣ କରୁଛୁ କି ଜାଗାନୁ ଏଇ ଜିନିଷଟା ପ୍ରମାଣ କରୁଛୁ ବୋଲି ଏଇଟା ସମାନ ହେବା। ଏଟା ପୂର୍ବରୁ ପ୍ରମାଣିତ, ପୂର୍ବରୁ ପ୍ରମାଣିତ ହେଲା। ଆଉ ଗୋଟେ କଥା ମୁଁ ପାଇମି, ଏମ୍ ସାଧାରଣ ବାହୁ, ଏମ୍ ସାଧାରଣ ବାହୁ। ହେଲା। ତ ଇନୁ ତିନିଟା ଜିନିଷ ପାଇଲା ଆମେ, ଦୁଇ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ ପାଇଲା, ଦୁଇ କୋଣର ପରିମାଣ ସମାନ ପାଇଲା, ଆଉ ଗୋଟେ ସାଧାରଣ ବାହୁ ପାଇଲା। ତ ବାହୁ ବାହୁ ବା ବା କୋ ବାହୁ ବାହୁ କୋଣ ହିସାବେ କାଣା ହେଲା? ଦୁଇ ତ୍ରିଭୁଜ ସର୍ବସମ ହେଇଗଲା। ତ ଲେଖି ଦଉଛେ, ତ୍ରିଭୁଜ AQM ସର୍ବସମ ତ୍ରିଭୁଜ APM। ତ୍ରିଭୁଜ AQM ତ୍ରିଭୁଜ APM ସାଙ୍ଗେ ସର୍ବସମ। କେ ସର୍ବସମତା? ବାହୁ ବାହୁ କୋଣ ଦୃଷ୍ଟିରୁ ସର୍ବସମ ହେଇଗଲେ। ଯଦି ସର୍ବସମ ହେଇଗଲେ ବେଲେ ତେବେ ମୁଇଁ କହିପାରମି ଯେ ଇ କୋଣର ପରିମାଣ ଇ କୋଣର ପରିମାଣ ପରସ୍ପର ସମାନ ବୋଲିକିରି। ତ ସେଟାକେ ଲେଖୁଛେ, ସେଇ ଯୁକ୍ତିଟାକେ, ସେଇ ଯୁକ୍ତିକେ ନେଇକିରି ଆଗକେ ସମାଧାନ କରବ। ତ ଦତ୍ତ ପ୍ରାମାଣ୍ୟ ମେଟେଇ ଦଉଛେ। ହଁ, ତ ଦେଖ, ଆମେ ପାଇଲା ଯେ ଦୁଇ ତ୍ରିଭୁଜ ସର୍ବସମ ହେଲେ, ସାନ ସାନଟା, ସାନ ସାନ ତ୍ରିଭୁଜ ସର୍ବସମ ହେଲେ ବେଲେ ଇହାଦେ ଅନୁରୂପ ସବୁ ଅଂଶ ଆମେ ସମାନ କରିଦେଇ ପାରମା। ତ ଇନୁ ମୁଇଁ ଲେଖିପାରମି ଡାଇରେକ୍ଟ କଥା ଯେ ଇ ଦୁଇଟା ସମାନ, ବା ଅତଏବ ଲେଖିଦେଇ ପାରମି, ଅତଏବ PM is equal to QM ହେବା। PM ଟା QM ସାଙ୍ଗେ ସମାନ ହେ, ବା ଇ ଅଂଶଟା ଇ ଅଂଶ ସାଙ୍ଗେ ସମାନ ହେବା। କେନ୍ ହେଲେ ବେଲେ ଇନ ପହଲା AQM ବା ତ୍ରିଭୁଜ ଲେଖିଛେ ନା, ବେଲେ AQM ତ୍ରିଭୁଜ ତଳ ତ୍ରିଭୁଜ, AQM ତ୍ରିଭୁଜ ତଳ ତ୍ରିଭୁଜ ବେଲେ ପହଲା QM ଲେଖବାର କଥା ମୁଁ। QM is equal to PM ହେବା। ସର୍ବସମ ତ୍ରିଭୁଜର ଅନୁରୂପ ବାହୁ, ସର୍ବସମ ତ୍ରିଭୁଜର ଅନୁରୂପ ବାହୁ। ତ ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ମାନେ ବି ସମାନ ଆସନ୍, ଜାଣିଛୁ ଆମେ, ସମାନ ପାଇଗଲା। ବେଲେ ଏଟା ଦେଖ, ଆମେ ଗୋଟେ ଜିନିଷ ପ୍ରମାଣିତ କରି ସାରିଲା। ପୁଣି ଇନୁ ଲେଖିଦେମି ଅତଏବ ବା ଇ ଉକ୍ତିଟାକେ ଲେଖିଦେଲେ ଚଲବା ଏଥର। ଆମେ ଏତ୍କି ପାଇ ସାରିଲାନ ତ ବେଲେ ଇନୁ ଲେଖି ଦଉଛେ ମୁଇଁ, AB ସରଳରେଖା PQ ରେଖାଖଣ୍ଡକୁ, PQ କୁ ବା PQ ସାଧାରଣ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ପ୍ରମାଣିତ ହେଲା। ଏଟା ତାର ମାନେ ପହଲା ଥିର ପ୍ରମାଣ ଗଲା, ପହଲା ଥିର ପ୍ରମାଣ ଏତ୍କି ବାହାରିଲା। ସେକେଣ୍ଡ ଥିର ପ୍ରମାଣ 2 ନମ୍ବରଟା ଦେଖମା ଇହାଦେ। 2 ନମ୍ବରଟା ଦେଖବାର୍ ଲାଗି ହେଲେ ମୁଇଁ କହିପାରମି କି ଇନୁ କାଁ ବୋଲମି ମୁଇଁ ଇହାଦେ, ଇ କୋଣ ଇ କୋଣ ସମାନ, ମେଜରମେଣ୍ଟ କୋଣ AMQ is equal to measurement କୋଣ AMP। କେ ହେଲା ଯେ ଇ କୋଣ ଆଉ ଇ କୋଣ ସମାନ ହେବେ? ଇ ଦୁଇ କୋଣ ସମାନ ହେବେ ବୋଲେ କାରଣ ହେଲା ଇ ତ୍ରିଭୁଜ ଦ୍ୱୟ ସର୍ବସମ ବୋଲେ ଆମେ ପାଇଛୁ। ଲେଖି ଦଉଛେ, ତ୍ରିଭୁଜ AQM ସର୍ବସମ ତ୍ରିଭୁଜ APM, ଏଟା ପ୍ରମାଣ କରିଛୁ ଆମେ। ଯଦି ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ ତାର ଅନୁରୂପ କୋଣ ମାନେ ବି ସର୍ବସମ ଆସନ୍, ତ ଅନୁରୂପ କୋଣ ଦ୍ୱୟ ସର୍ବସମ ହେଲା। ଏଟାକେ 1 ନମ୍ବର ସମୀକରଣ ବୋଲି ଦଉଛେ। ପୁଣି ଲେଖୁଛେ, ମେଜରମେଣ୍ଟ କୋଣ AMQ is equal to measurement କୋଣ, ଇକ୍ୱାଲ ଟୁ ନାଇଁ, ପ୍ଲସ୍ ମେଜରମେଣ୍ଟ କୋଣ AMP is equal to 180 degree। ଦେଖ, ଇ କୋଣର ପରିମାଣ আর ଇ କୋଣର ପରିମାଣ ମିଶିକି 180 ଡିଗ୍ରୀ ହେବ। କାହିଁକି ବୋଲେ PQ ଗୋଟେ ରେଖାଖଣ୍ଡ আর ରେଖାଖଣ୍ଡର ଏକ ପାର୍ଶ୍ୱରେ ଯେନ୍ କୋଣ ସୃଷ୍ଟି ହେସି, ସେ ଦୁଇଟା ପରସ୍ପର ସନ୍ନିହିତ ପରିପୂରକ ହେସନ୍। ତ ଏମିତି ଲେଖିଦେଲେ ସନ୍ନିହିତ ପରିପୂରକ କୋଣ, ପରିପୂରକ କୋଣ। ତ ସନ୍ନିହିତ ପରିପୂରକ କୋଣ ଦ୍ୱୟର ପରିମାଣ ସମଷ୍ଟି 180 ହେସି, ସମୀକରଣ 2। ତ ସମୀକରଣ 1 ରୁ ଆଉ ସମୀକରଣ 2 ରୁ, ସମୀକରଣ 1 ଓ 2 ରୁ ଦେଖ, ଦୁଇ କୋଣ ପରିମାଣ ସମାନ ବି ଏ ଆଉ ଦୁଇ କୋଣ ମିଶାଲେ 180 ବି ହଉଛି। ତ ପ୍ରତ୍ୟେକ କୋଣ 90 90 ହେବା ବେଲେ ଯାଇକି 180 ହେବା, ଆମେ ଜାଣିଛୁ। ତ ଏଥିଲାଗି ଲେଖି ଦଉଛେ, ମେଜରମେଣ୍ଟ କୋଣ AMQ equal to measurement କୋଣ AMP is equal to 180ର ଅଧା, 180 ଡିଗ୍ରୀର ଅଧା is equal to 90 degree ବା 90 ଡିଗ୍ରୀ। ଯଦି 90 ଡିଗ୍ରୀ ହେଲା ବେଲେ ତେବେ ମୁଇଁ କହିପାରମି କି ନିଜେ AB is parallel to PQ। ଅତଏବ ବା ଇମ୍ପ୍ଲାଇଜ that AB ସରଳ ରେଖା is perpendicular to PQ ରେଖାଖଣ୍ଡ, ଯେନ୍ଟାକି ଆମର ଏଇଟା ପ୍ରମାଣ ମାଗିଥିଲା, ପ୍ରମାଣିତ ହେଲା। ତ ଏନ୍ତା ହିସାବେ ଇ ନମ୍ବର ପ୍ରମାଣିତ ହେଇପାରବ ବା ଇ ନମ୍ବର ସମାଧାନ ହେଇପାରବ। ଇ ନମ୍ବର ସଂରକ୍ଷିତ ଗୋଟେ ଇମ୍ପୋର୍ଟାଣ୍ଟ ନମ୍ବର, ପରୀକ୍ଷାରେ ପଡ଼ବାର ବତିଆ ନମ୍ବର। ତ ପରୀକ୍ଷାରେ ପଡ଼ଲେ ଗୋଟେ ଉକ୍ତି ଦେସି ପହଲାଟା ପ୍ରମାଣ କରବାର ଲାଗି, 2 ନମ୍ବର ଉକ୍ତିଟା ନାଇଁ ଦିଏ। ତ ଏନ୍ତା ହିସାବେ ଇ ନମ୍ବର ପ୍ରମାଣ କରି ନିଜେ ପାରବ ହେବ। ତ ତାରପରେ ନେକ୍ସଟ କେନ୍ ନମ୍ବର ଅଛି, ସେ ନମ୍ବର ବି ଟିକେ ଦେଖୁ। ନମ୍ବର 18 ପରେ ଇହାଦେ ଆସମା ନମ୍ବର 21 କି। 21 ନମ୍ବର କାଁ ବୋଲିଛି? ଇନୁ ବି ସମାନ କଥା କହିଛି, ଗୋଟେ ଚିତ୍ରଟେ ଦେଇଛି। ଚିତ୍ର ତାମାନେ ଗୋଟେ ଯୋଡ଼େ ଏକକେନ୍ଦ୍ରିକ ବୃତ୍ତ ଅଛି, ଗୋଟେ ହେଲା S1 ବୃତ୍ତ, ଗୋଟେ ହେଲା S2 ବୃତ୍ତ। ଆଉ କହିଛି ଯେ ଗୋଟେ ସାଧାରଣ ଜ୍ୟାଟେ ଅଛି ଦୁଇ ଲୋକ ଭିତରେ। ଯେ ଦେଖ, ଇନୁ ଜ୍ୟାଟେ ଅଛି, S1 ବୃତ୍ତ ଲାଗି AB ଜ୍ୟା ଆଉ S2 ବୃତ୍ତ ଲାଗି CD ଜ୍ୟା। ତ କହିଛି ଚିତ୍ରରେ ଗୋଟିଏ ସରଳ ରେଖା ଦୁଇଟି ଏକକେନ୍ଦ୍ରିକ ବୃତ୍ତକୁ S1 ଓ S2 କୁ ଯଥାକ୍ରମେ A C D B, A C D R B ବିନ୍ଦୁରେ ଛେଦ କରନ୍ତି। ପ୍ରମାଣ କର ଯେ AC ର ଦୈର୍ଘ୍ୟ DB ର ଦୈର୍ଘ୍ୟ ସାଙ୍ଗେ ସମାନ ହେବା ବୋଲି ଆମକୁ ପ୍ରମାଣ କରବାର ଅଛି। ତ ପହଲା ଦତ୍ତ କାଣା ଟିକେ ଲେଖମା। ଦତ୍ତ ପ୍ରାମାଣ୍ୟ କରି ଲେଖବା ଅଛି। ତ ଦତ୍ତ ଲେଖୁଛେ ପହଲା। କାଣା ଦେଇছে ଗିଭେନ୍? ଗିଭେନ୍ ଦେଇছে ଯେ S1 ଓ S2 ଏକକେନ୍ଦ୍ରିକ ବୃତ୍ତ, ଏକକେନ୍ଦ୍ରିକ ବୃତ୍ତର କେନ୍ଦ୍ର ମନେକର O ବୋଲିକି ନେଇଗଲି, କେନ୍ଦ୍ର O ବୋଲିକି ନେଇଗଲି, ହେଲା। ଯଦି କେନ୍ଦ୍ର O ହେବା ତେବେ କହିଛି S1 ଓ S2 ବୃତ୍ତକୁ ଏକ ସରଳ ରେଖା A, C, D O B ବିନ୍ଦୁରେ ଛେଦ କରେ, ବିନ୍ଦୁରେ ଛେଦ କରେ। ଏତ୍କି ଜିନିଷ ଦେଇଛି, ତା ମାନେ କାଣା ଦତ୍ତ ନୁ ଦେଇଛେ ବା ଦତ୍ତ ଯେ ଜିନିଷ ଆମକୁ କ୍ୱେଶ୍ଚନ ଦେଇଛେ, ଏତ୍କି ଜିନିଷ ଏଇଟା ମାନେ ଏ ବୋଲିକିରି। ତାପରେ ହେଲା ପ୍ରାମାଣ୍ୟ। ଆମକୁ କାଣା ପ୍ରମାଣ କରବା ଅଛି? ପ୍ରାମାଣ୍ୟ। ପ୍ରାମାଣ୍ୟରେ କାଣା ପ୍ରମାଣ କର୍ମା? ପ୍ରାମାଣ୍ୟରେ ଦେଖ, ମାତ୍ର ସାମାନ୍ୟ ଜିନିଷ ପ୍ରମାଣ କରବା ଅଛି। ଏସି ର ଦୈର୍ଘ୍ୟ କାହା ସାଙ୍ଗେ? ଡିବି ର ଦୈର୍ଘ୍ୟ ସାଙ୍ଗେ ସମାନ ବୋଲି ପ୍ରମାଣ କରବା ଅଛି। ବେଲେ ଏଇଟା ଦୈର୍ଘ୍ୟ ଏଇଟା ଦୈର୍ଘ୍ୟ ସାଙ୍ଗେ ସମାନ ବୋଲି ପ୍ରମାଣ କଲେ ହେଲା। ତ ପ୍ରମାଣ ଲାଗି ଗୋଟେ ଅଙ୍କନରେ ଲାଗୁଛି, ଅଙ୍କନ ନାଇଁ ହେଲେ ପ୍ରମାଣ ବି ହୁଏତ ବୋଧ ହୁଏ ସମ୍ଭବ ନୁହେଁ ସେ। ତ ମୁଇଁ ଲେଖିଦେବି ଅଙ୍କନଟା କାଣା ହେଇଛି। ଅଙ୍କନଟା ହେଲା ଏ ଗୋଟେ ଲମ୍ବଟେ ଅଙ୍କନ କରୁଛେ, OM perpendicular to CD ହେବ ବା OM ରେଖାଖଣ୍ଡ CD ପ୍ରତି ଲମ୍ବ, ଏଇଟା ଅଙ୍କନ କରୁଛେ। ଅଙ୍କନ କରାଗଲା। ଯଦି ଏଇଟା ଅଙ୍କନ କରାଯିବା ବେଲେ ତେବେ ଅଙ୍କନ କରିଦଉଛେ, ପ୍ରମାଣ ତାପରେ ଲେଖମା। ହେଲା, ଏଟାକେ OM ନା ଦେଇ ବୋଲି କହିଲି ମୁଇଁ, ତ OM ବୋଲିକି ନା ଦେଲି। ପ୍ରମାଣ S1 ବୃତ୍ତରେ ଦେଖ, ଯୋଡ଼େ ବୃତ୍ତ ଯେହେତୁ ଅଛି, ତ ପହଲା S1 ବୃତ୍ତ ବା ବଡ଼ ବୃତ୍ତ କଥା ବିଚାର କରୁ ଯେ ବଡ଼ ବୃତ୍ତରେ କାଣା ହଉଛି ସେ କଥା ଦେଖମା। ବେଲେ ଇନୁ ମୁଇଁ କହିପାରମି ଯେ ଇନୁ AM, ଇନୁ OM is perpendicular to AB। ଜାଣିଛୁ, ସେ ଗୋଟେ ସରଳ ରେଖା ବେଲେ ଲମ୍ବ ହେବ। ଏଟା କେନୁ ପାଇଲା? ଅଙ୍କନରୁ ପାଇଲା। ଯେହେତୁ ଲମ୍ବ ଏ ବେଲେ ଜାଣିଛୁ, ଲମ୍ବ କାଁ କରସି? ଭୂମିକେ ସମଦ୍ୱିଖଣ୍ଡ କରସି ବା ଜ୍ୟାଦ୍ୱୟକେ ସମଦ୍ୱିଖଣ୍ଡ କରସି। ଉପପାଦ୍ୟ 7ରେ ଆମେ ପଢିଛୁ ଯେ କୌଣସି ବୃତ୍ତର ତାମାନେ କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ କାହାକେ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତ ଇନୁ ଲେଖିଦେମି AM is equal to MB। କେନ୍ ହିସାବେ ବୋଲେ ଉପପାଦ୍ୟ 7 ହିସାବେ, ଉପପାଦ୍ୟ 7 କେ ଅନୁସରଣ କରିକି ଆମେ ଏଟା ପାଇଲା। ହେଲା, ଏଟାକେ ମନେକର ସମୀକରଣ 1 ଦେଲି। ପୁଣି S2 ବୃତ୍ତରେ ମୁଁ ଲେଖିପାରମି OM is perpendicular to CD। ଇ OM ବାହୁଟା ଇ ସାନ ବୃତ୍ତର ତମେ ଜ୍ୟା ପ୍ରତି ତମେ ଲମ୍ବ କେନୁ କାଟିଛୁ ବୋଲେ ଏଟା ବି ଅଙ୍କନ ପାଇଛୁ ଆମେ ଅଙ୍କନ ଦୃଷ୍ଟିରୁ। ତ ଅଙ୍କନ ଦୃଷ୍ଟିରୁ ଏତିକି ପାଇଲା ବେଲେ ଏଟା ବି ହେଲା ଲମ୍ବ। ଯେହେତୁ ଲମ୍ବ ଏ, ଜ୍ୟା ପ୍ରତି ଲମ୍ବ, ଫିର ଜ୍ୟାକେ ଫେର ସମଦ୍ୱିଖଣ୍ଡ କରସି ବୋଲି ଜାନଲା ବେଲେ ଲେଖିଦେବି ମୁଇଁ CM is equal to DM ବା MD। ହେଲା, এটা କେନ୍ ବେଲେ ଉପପାଦ୍ୟ 7, ଉପପାଦ୍ୟ 7 ଦୃଷ୍ଟିରୁ এটা ହେଲା 2 ନମ୍ବର ସମୀକରଣ। ସମୀକରଣ 1ରୁ ସମୀକରଣ 2 କି ବିଯୋଗ କରିପାରମା, ତ ସେଇ ସମାନ ଜିନିଷ ଏନୁ ଲେଖିଦେବି, ସମୀକରଣ 1ରୁ 2କୁ ବିଯୋଗ କଲେ, ଯଦି ବିଯୋଗ କର୍ମା ବେଲେ କାଁ ହଉଛି ଦେଖ ଟିକେ, AM minus CM is equal to MB minus MD ହେବା। ତ AM ରୁ CM ବିଯୋଗ ହେବା। AM ବେଲେ ବଡ଼ ବାହୁ ହେ, ଯଦି CM କାଟିଦେମା, ବିଯୋଗ କରିଦେମା ବେଲେ AC ଅଗିଲବା। AC is equal to ଠିକ ସମାନ ହିସାବେ MB ବେଲେ ବଡ଼ ବାହୁ ହେ, ଯଦି MD କାଟିଦେଲି ମୁଇଁ ବେଲେ DB ଅଗିଲବା। DB ଯେନ୍ଟା ଆମକୁ ମାଗିଥିଲା କେନୁ ପ୍ରାମାଣ୍ୟରେ ମାଗିଥିଲା, AC আর DB ର ଦୈର୍ଘ୍ୟ ସମାନ ବୋଲି ପ୍ରମାଣ କରା ବୋଲିଥିଲା। ତ ଅତଏବ ଏହା ପ୍ରମାଣିତ ହେଲା। ତ ଏନ୍ତା ହିସାବେ ଏଇ ନମ୍ବର ବି ପ୍ରମାଣିତ ହେଇପାରିଲା ବା ଇ ଯୋଡ଼େ ନମ୍ବର ଯେନ୍ ବତାଲି, 17 ନମ୍ବର ଆର୍ 21 ନମ୍ବର, 2 ନମ୍ବର ଇମ୍ପୋର୍ଟାଣ୍ଟ ନମ୍ବର, ପରୀକ୍ଷାରେ ଆଇବାର କତିଆ ନମ୍ବର। ତ ଏଇ ନମ୍ବର ମାନଙ୍କୁ ଟିକେ ଦେଖିଥିବ। ଆର୍ ବି ବାକି ଅନୁଶୀଳନୀରେ ବାକି ନମ୍ବର ମାନେ କଷିଥିବ। ଯେନ୍ ନମ୍ବର ନାଇଁ ହେବା ମୋତେ ପଚରାବ, ସେ ନମ୍ବରକେ ଫେର୍ ସେ ଫେର୍ ଡିସ୍କସନ୍ କର୍ମା ବା ସେଟାକେ ଦେଖିକିରି କେନ୍ତାକି ସମାଧାନ କରି ସେ ବାହାର କରାମା ହେବ। ତ ଆଜିର କ୍ଲାସ୍କେ ଏତ୍କିରେ ମୁଇଁ ରଖୁଛେ, ଫେର୍ ଆଗକେ ତାର ଇ ପାଠର ଆଗକେ ପଢ଼ମା। ତ ଆଜିର କ୍ଲାସ୍ ଏତ୍କି ରଖୁଛେ। ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆଉଛ, ସେମାନଙ୍କୁ କହିଦେବି ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ତା ସାଙ୍ଗେ ସାଙ୍ଗେ ଚ୍ୟାନେଲ୍କେ ସେୟାର କରିଦିଅ। ଯେନ୍ ପିଲାମାନଙ୍କ ପାଖେ ପହଞ୍ଚି ନାଇଁ ପାରବା, ସେ ପିଲାମାନଙ୍କ ପାଖେ କମ୍ ସେ କମ୍ ଇନଫର୍ମେସନ୍ ପହଞ୍ଚି ପାରବା ଆଉ ସେ ପିଲାମାନେ ବି ଚ୍ୟାନେଲ୍ ଯୋଡ଼ିକିରି ପଢ଼ିପାରିବେ।
ହେବ। ତ ଆଜି କ୍ଲାସ୍କେ ଏତିକି ମୁଁ ରଖୁଛି।